ନୂଆ ରାଜନୈତିକ ସମୀକରଣ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଯିବେ ରାଜ୍ୟସଭା, ଯାହା ସୋର୍ସ କହୁଛି, ଯାହା ସୂତ୍ର କହୁଛି। ସେହିପରି ନୀତୀଶଙ୍କ ପୁଅ ନିଶାନ୍ତ କୁମାର ଜେଡିୟୁରେ ଯୋଗଦେବେ। ଆଜି ଜେଡିୟୁରେ ସାମିଲ ହେବେ ନିଶାନ୍ତ। ନିଶାନ୍ତ କୁହାଯାଉଛି ହୋଇପାରନ୍ତି ବିହାର ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ, ଯାହା ସୂତ୍ରରୁ ଖବର ଆସୁଛି। ନୀତୀଶ କୁମାର ଆଜି ନାମାଙ୍କନ ଭରିବେ। ଦିନ 11:30ରେ ନୀତୀଶ ନାମାଙ୍କନ ଭରିବେ ବୋଲି ସୂତ୍ର କହୁଛି। ଆଜି ସେଇଥିପାଇଁ ପାଟନା ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ମଧ୍ୟ ଚର୍ଚ୍ଚା କରିବେ ଅମିତ ଶାହା। ଏଥର ବିହାରକୁ ମିଳିବ ବିଜେପି ମୁଖ୍ୟମନ୍ତ୍ରୀ। ତ କ'ଣ ହେବ ବିହାରର, ଯେହେତୁ ନୀତୀଶ ରାଜ୍ୟସଭା ଗଲେ କ'ଣ ହେବ? ଏବଂ ସବୁଠାରୁ ବଡ଼ ଦାବି କଥା କୁହାଯାଉଛି, ବିହାରକୁ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ମିଳିପାରେ। କାହିଁକିନା ସମସ୍ତଙ୍କ ନଜର ରହୁଛି ମେଣ୍ଟର ସଂଖ୍ୟା ଦୃଷ୍ଟିରୁ ଏବଂ ବିହାରରେ ଶାସନରେ ବିଜେପିର ଯେହେତୁ ପ୍ରତ୍ୟକ୍ଷ ନିୟନ୍ତ୍ରଣ ସମ୍ଭବ। ନୀତୀଶ କୁମାର, ଯାହା ସୋର୍ସ କହୁଛି, ରାଜ୍ୟସଭା ଯଦି ଯାଉଛନ୍ତି ତେବେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ଏବଂ ଆଜି ଯେହେତୁ ଅମିତ ଶାହା ଯାଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏବଂ ଏକଥା ମଧ୍ୟ କୁହାଯାଉଛି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି ନୀତୀଶ କୁମାର। ବିହାର ବଦଳରେ ଦିଲ୍ଲୀରେ ହେବ ଏବଂ ପୁଅ ପାଇଁ ଖେଳିଛନ୍ତି କି ବଡ଼ ଗେମ୍, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ନୀତୀଶ କୁମାରଙ୍କ କଥା କହିବା, ଯେତେବେଳେ ନୀତୀଶ କୁମାରଙ୍କ ହାତରୁ ବିହାର ଯାଉଛି, ୟା ପଛରେ ହୁଏତ ଗୋଟେ କିଛି ବଡ଼ ଷ୍ଟ୍ରାଟେଜି ରହିଥାଇପାରେ। ନୀତୀଶ କୁମାର ରାଜ୍ୟସଭା ଗଲେ କ'ଣ ହେବ, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ନୀତୀଶକୁ ମୁଖ୍ୟମନ୍ତ୍ରୀ କିମ୍ବା ଏମଏଲସି ପଦରୁ ଇସ୍ତଫା ଦେବାକୁ ହେବ। ବର୍ତ୍ତମାନର ବିହାର ମନ୍ତ୍ରିମଣ୍ଡଳରେ ସବୁ ମନ୍ତ୍ରୀ ଇସ୍ତଫା ଦେବେ ଏବଂ ପୁଣି ଥରେ ନୂଆ ନେତା ଚୟନ କରିବ ଏନଡିଏ ବିଧାୟକ ଦଳ। ବିଧାୟକ ଦଳର ନେତା ପଦ ପାଇଁ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି, ସେଠି ଦାବି ମଧ୍ୟ କରିପାରେ। ବିହାରକୁ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ନୂଆ ସିଏମ୍ ଚେହେରା ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ଆପଣ ଜାଣନ୍ତି, ବିହାରରେ ମଧ୍ୟ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଅନେକ ମଧ୍ୟ ରେସ୍ରେ ଅଛନ୍ତି ଏବଂ ମେଣ୍ଟର ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟମନ୍ତ୍ରୀ ମିଳିବା ସମ୍ଭବ। ବିହାର ଶାସନରେ ବିଜେପିର ପ୍ରତ୍ୟକ୍ଷ ନିୟନ୍ତ୍ରଣ ସମ୍ଭବ ବୋଲି କୁହାଯାଉଛି। ଏବଂ ନୀତୀଶଙ୍କ ପୁଅ ନିଶାନ୍ତ ଜେଡିୟୁରେ ସାମିଲ ହେବେ ଏବଂ ଡେପୁଟି ସିଏମ୍ ହେବେ ବୋଲି ମଧ୍ୟ ଯାହା ସୋର୍ସ କହୁଛି। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବିହାର ରାଜନୀତିର ବଡ଼ ହଲଚଲ। ଯଦି ଆମେ ନୀତୀଶ କୁମାରଙ୍କ କଥା କହିବା, ନୀତୀଶ କୁମାର 10 10 ଥର ସିଏମ୍ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିହାରର। ପ୍ରଥମ ଥର 3 ମାର୍ଚ୍ଚ 2000 ମସିହାରେ, ଦ୍ୱିତୀୟ ଥର 24 ନଭେମ୍ବର 2005 ମସିହାରେ, ସେହିପରି ତୃତୀୟ ଥର 26 ନଭେମ୍ବର 2010 ମସିହାରେ, ଚତୁର୍ଥ ଥର ସିଏମ୍ ହୋଇଛନ୍ତି 22 ଫେବୃଆରୀ 2015 ମସିହାରେ, ପଞ୍ଚମ ଥର 2017 ନଭେମ୍ବରରେ, ଷଷ୍ଠ ଥର ହୋଇଛନ୍ତି 2017 ମସିହା ଜୁଲାଇ ମାସରେ, ସେହିପରି 2020ରେ ନଭେମ୍ବର 16ରେ ସପ୍ତମ, ଅଷ୍ଟମ ଥର ହୋଇଛନ୍ତି 10 ଅଗଷ୍ଟ 2022, ନବମ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି 28 ଜାନୁଆରୀ 2024 ଏବଂ ଦଶମ ଥର ରେକର୍ଡ କରିଛନ୍ତି ନୀତୀଶ କୁମାର 20 ନଭେମ୍ବର 2025, ଅର୍ଥାତ୍ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବଂ ବିହାର ଯଦି ବିଧାନସଭା ଏନଡିଏର ଗଣିତ ଉପରେ ଆମେ ନଜର ପକାଇ ନେବା, ମୋଟ ଆସନ ସଂଖ୍ୟା ହେଉଛି 202। ଭାରତୀୟ ଜନତା ପାର୍ଟି ଦେଖିବା କି 89 ଆସନ ପାଇଛି, ଜେଡିୟୁ ପାଇଛି 85 ଆସନ, ସେହିପରି ଏଲଜେପି ଆରଭି ପାଇଛି 19 ଆସନ, ହାମ୍ ପାଖରେ ଅଛି 5 ଏବଂ ଆରଏଲଏମ୍ ପାଇଛି 4 ଆସନ। ଏବଂ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ହେଉଛି ବିହାର ଶକ୍ତିଶାଳୀ ଦଳ।